ଝିଅ ପେଟରେ ବଢ଼ୁଛି ବାପାର ଛୁଆ। ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ଝିଅ ଠିଆ ହୋଇଛି। ଝିଅ ପେଟରେ ତା ବାପାର ସନ୍ତାନକୁ କୁଆଡ଼େ ରଖିଛି। ବାପା ସବୁବେଳେ ଏହି ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ସବୁଦିନ ରାତି ହେଲେ ଏହି ଝିଅକୁ ବାପା ପାଖରେ ଧରି ଶୋଉଥିଲା। କିନ୍ତୁ ତାରି ଭିତରେ ଝିଅ ସହିତ ସମ୍ପର୍କ ରଖି ରଖି ଆଜି ଜନ୍ମ କଲା ବାପା ନିଜେ ଝିଅକୁ ଗର୍ଭବତୀ କରିଦେଲା। ହଁ ଦର୍ଶକ ବନ୍ଧୁ, ଝିଅ ମନା କରୁଥିଲା, ବାପା ମୁଁ ତମ ଝିଅ, ମୋ ସହିତ ଏମିତି କରନି। ଏମିତି କିଛି କଥା କହି ଝିଅ ବାପାର ଗୋଡ଼ ମଧ୍ୟ ଧରି ନେହୁରା ହେଇଥିଲା। କିନ୍ତୁ ବାପା କିଛି ଶୁଣିନଥିଲା। ଯେଉଁ ଝିଅକୁ ନିଜେ ଜନ୍ମ କରିଥିଲା, ସେହି ଝିଅକୁ ଆଜି ମା ବନାଇଦେଲା। ଆଉ ଏଡ଼ିକି ବକଟେ ଛୁଆର ଇଜ୍ଜତକୁ ଲୁଟି ନେଇ ବାପା ଆଜି ନିଜ ଝିଅକୁ 3 ମାସର ଗର୍ଭବତୀ କରିଦେଲା। ହଁ ଦର୍ଶକ ବନ୍ଧୁ, ଆଜି ଏ ଝିଅ ମଧ୍ୟ ନିଜେ ଠିଆ ହୋଇ ନିଜେ ବୁଝିପାରୁନି ତା ସହିତ ସବୁ କ'ଣ ସବୁ ଘଟିଯାଇଛି। ପୁରା ଗାଁରେ ଚହଳ ପଡ଼ିଛି ଆଉ ଗାଁ ଲୋକଙ୍କ ଆଗରେ ଝିଅ ମୁଣ୍ଡ ତଳକୁ କରି ଠିଆ ହୋଇଛି। କାରଣ ଝିଅ ପେଟରେ ବାପାର ଛୁଆ ବଢ଼ୁଛି ଆଉ ନିଜେ ବାପା ଝିଅକୁ ଗର୍ଭବତୀ କରି ଫେରାର ହୋଇଯାଇଛି। ତେବେ ଗାଁର ଅଙ୍ଗନବାଡ଼ିରେ ଏମିତି ଗାଁର ଝିଅମାନଙ୍କୁ ଡାକି ଆଲୋଚନା କରାଯାଉଥିଲା। ତାରି ଭିତରେ ଏହି ଝିଅ ମଧ୍ୟ ଥିଲା। ସମସ୍ତଙ୍କୁ ଝିଅମାନଙ୍କର ମାସିକ ଧର୍ମ ବିଷୟରେ ପଚରାଯାଇଥିଲା। ସମସ୍ତେ ମାସିକ ଧର୍ମ ହେଉଛି ବୋଲି ଉତ୍ତର ଦେଇଥିଲେ। କିନ୍ତୁ ଏହି ଗୋଟିଏ ଝିଅ ରଜଠାରୁ ତାର ମାସିକ ଧର୍ମ ହେଉନାହିଁ କହି ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇଥିଲା, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଝିଅକୁ ଉପର ଅଧିକାରୀଙ୍କ ପାଖକୁ ନେଇଥିଲେ। ପରେ ଝିଅର ଡାକ୍ତରୀ ମାଇନା କରାଯାଇଥିଲା। ଆଉ ସେଇଠି ଦର୍ଶକ ବନ୍ଧୁ ଜଣାପଡ଼ିଥିଲା କି ଏହି ଝିଅ କୁଆଡ଼େ ଗର୍ଭବତୀ ଥିଲା ଆଉ ଏ ଝିଅର ପେଟରେ କୁଆଡ଼େ 3 ମାସର ଛୁଆ ବଢ଼ୁଥିଲା। କିନ୍ତୁ ଯେତେବେଳେ ଝିଅକୁ ଏନେଇ ପଚରାଯାଇଥିଲା, ଝିଅ ଆଉ ମିଛକୁ ଲୁଚେଇ ପାରିନଥିଲା। କାରଣ ଯେଉଁ ଭୁଲ ବାପା ଏ ଝିଅ ସହିତ କରିଆସିଥିଲା, ସେ ସବୁକୁ ଝିଅ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେଇଥିଲା। ଆଉ ହଁ, ମୋ ପେଟରେ ବଢ଼ୁଥିବା ଛୁଆର ବାପା ମୋ ବାପା ନିଜେ ବୋଲି ସମସ୍ତଙ୍କୁ ଜଣାଇ ଦେଇଥିଲା। ଦର୍ଶକ ବନ୍ଧୁ, ସେତେବେଳକୁ ସବୁକିଛି ସରିସାରିଥିଲା। ଝିଅର ଇଜ୍ଜତ ସରିଯାଇଥିଲା, ଝିଅ ଗର୍ଭବତୀ ହୋଇସାରିଥିଲା ଆଉ ବାପା ଏମିତି କାଣ୍ଡ ଘଟାଇ ନିଜେ ଫେରାର ମଧ୍ୟ ହୋଇଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଘଟିଯାଇଥିବା ବେଳେ ପୁରା ଗାଁରେ ଯେମିତି ଏ ବାପା ଆଉ ଝିଅଙ୍କୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଛି। କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ବାପା ଜଣକ ଏହି ଝିଅକୁ ସବୁବେଳେ ଜୋର ଜବରଦସ୍ତ କରୁଥିଲା। ଏପରିକି ବାରମ୍ବାର ଅମାନବୀୟ ଭାବେ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ଝିଅର ବୟାନକୁ ରେକର୍ଡ କରାଯାଇ ତାକୁ କାମାକ୍ଷାନଗର ମେଡ଼ିକାଲରେ ଡାକ୍ତରୀ ମାଇନା କରାଯାଇ ଢେଙ୍କାନାଳ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ବାପା କାଳନ୍ଦୀ ମୁଣ୍ଡା ଫେରାର ହୋଇଯାଇଥିବା ବେଳେ କଟକରେ ରହି ଲେବର କାମ କରୁଥିବାରୁ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଟକର ବିଭିନ୍ନ ଲେବର ହଣ୍ଟିଂରେ ଚଢ଼ାଉ କରିବା ସହିତ କଟକ ଅଞ୍ଚଳର ବିଭିନ୍ନ ଥାନା ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା କେବେ ସେଇ ନୃଶଂସ ବାପା ପୋଲିସ ହାତରେ ଧରାପଡ଼ୁଛି ଆଉ ସେଇ ନୃଶଂସ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.